ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା। ଏଇଟା ବର୍ଷା ଦିନେ, ବର୍ଷାରେ ବେଶୀ ଖାଇବାକୁ ମଜା ଲାଗେ। ତ ମୁଁ ଆଜି ପକୋଡ଼ି ବନେଇବି, ଯେଉଁଟାକି ମୁଢ଼ିର ପକୋଡ଼ି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଏଇଟା ଚା ସହିତ ଖାଇବା ପାଇଁକା ଭଲ ଲାଗେ, ଏମିତି ସସ୍ ସହିତ ଖାଇବା ପାଇଁକା ବି ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ ଆଉ ଭଲ ଲାଗୁଥିବ ମୋ ରେସିପି ଗୁଡ଼ିକ। ଯଦି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ତ ଭିଡ଼ିଓ ଦେଖିଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ତ ନେବା ଆଜିର ରେସିପି। ଆଜିର ଆମର ରେସିପି ପାଇଁକା ଦରକାର ହେଉଥିବା ସାମଗ୍ରୀ ଗୁଡ଼ାକ ହେଉଛି, ଏଇଠି ମୁଁ ରଖିଛି ମୁଢ଼ି। ମୁଢ଼ିଟା ଆପଣ ଆପଣମାନଙ୍କ ହିସାବରେ ନେଇପାରିବେ। ଯେମିତିକି ମୁଁ ନେଇଛି 200-300 ଗ୍ରାମ ହେବ ମୁଢ଼ି। ତ ଏଇଠି ରହିଲା ବେସନ। ବେସନ ଆମର ଯେତିକି ଲାଗିବ ଆମେ ସେତିକି ନେବା। ଏଇଠି ବେସନ, ଏଇଟା ରହୁଛି ମଇଦା। ମଇଦା ମୁଁ ଗୋଟେ ଚାମଚ ନେଇଛି। କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ନେଇଛି। ପାଣି ଗୋଟେ କପ୍ ନେଇଛି। ଯେତିକି ଆମର ଲାଗିବ ଆମେ ସେତିକି ନେବା ପାଣି। ଏଇଠି ରହିଲା ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ ନେବା, କିଛି ଖାଇବା ସୋଢ଼ା। ଏଇଠି ରହିଲା ଅଦା ଆଉ ଲଙ୍କାଟାକୁ ମୁଁ ଛେଚିକି ନେଇଛି। ଏଟା ଗୋଟେ ଚାମଚ ଅଛି ଅଦା ଲଙ୍କା ଛେଚା। ତ ପ୍ରଥମେ ଆମେ ମୁଢ଼ିରେ ଦେଇଦେବା କିଛି ବେସନ। ଆମେ ଏମିତି ଅଳ୍ପ ଅଳ୍ପ କରି ଦେବା। ଆମେ ଯେତିକି ଲାଗିବ ବେସନ ଆମେ ସେତିକି ନେବା। ଏଇଠି ମୁଁ ବେସନ କିଛି ଦେଇଦେଇଛି। ତାପରେ କିଛି ଦେଇଦେବେ ମଇଦା, ଦେଇଦେବେ କର୍ଣ୍ଣଫ୍ଲାୱାର, ଏଇଠି ଦେଇଦେବେ ଖାଇବା ସୋଢ଼ା 1 ଚୁଟକି, ଏଇଠି ଦେଇଦେବେ ଧନିଆ ପତ୍ର। ସ୍ୱାଦ ଅନୁସାରେ ଲୁଣ, ଆମର ଯେତିକି ଲାଗିବ ସେତିକି ଲୁଣ ଦେଇଦେବେ। ଆମେ ଯେଉଁ ଛେଚିକି ରଖିଥିଲେ ଅଦା ଆଉ ଲଙ୍କାଟାକୁ, ଏଇଠି ମୁଁ ନର୍ମାଲ ଅଦା ନେଇଛି। ଆପଣମାନେ ଚାହିଁବେ ଯଦି ଆମ୍ବ କଷିଆ ଅଦା ନେଇପାରିବେ, ସେଇଟା ବହୁତ ହି ଟେଷ୍ଟି ଲାଗେ ଆଉ ତାର ବାସ୍ନାଟା ବି ବହୁତ ହି ବଢ଼ିଆ। ତ ଏଇଠି ଅଦା ଲଙ୍କା ଛେଚା ଦେଇଦେବେ। ଏଇଠି ଆମେ ତାକୁ ଟିକେ ଭଲସେ ମିଶେଇଦେବା। ଏଠି ଅଳ୍ପ ଅଳ୍ପ କରି ପାଣିଟା ଦେବା। ମୁଢ଼ିଟା ଅଳ୍ପ ଟିକେ ପାଣି ପଡ଼ିଲେ ବତୁରି ଯାଏ। ତ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଉଥିବା, ତ ଗୋଳେଇବା, ଦେଖିବା କେତେ ପାଣି ଲାଗୁଛି, ସେଇ ଅନୁସାରେ ଆମେ ପାଣିଟାକୁ ଦେବା। ଏମିତି ପାଣି ଦେଇକି ତ ଭଲସେ ଗୋଳେଇ ଦେବା। ଏଇଟା ପତଳା ହେବନି, ଯେମିତି ଆମେ ପକୋଡ଼ି ପାଇଁକା ମୋଟା ପତଳା ରଖେ ସେଇ ଅନୁସାରେ ରଖିବା, ମିଡ଼ିୟମ୍ ସାଇଜ୍ର। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ତାକୁ ପୁରା ଭଲସେ ମିଶେଇକି ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଢ଼ି ଆଉ ବେସନ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ତାକୁ ଛାଣିବା। ଏଠି ଛାଣିବା ପାଇଁକା ମୁଁ ତେଲଟା ଆଗରୁ ବସେଇ ଦେଇଥିଲି। ତେଲଟା ମୁଁ କହିବାକୁ ଭୁଲି ଯାଇଥିଲି। ତ ଏଇଟା ତେଲଟା ଏବେ ଗରମ ହେଇଗଲାଣି, ମୁଁ ଆଗରୁ ବସେଇ ଦେଇଥିଲି। ଏବେ ଆମେ ମୁଢ଼ି ଗୁଡ଼ାକ ଏମିତି ହାତରେ ନେଇକି ଏମିତି ଛୋଟ ଛୋଟ କରିକି ତା ଦେହରେ ପକେଇବା। ଏମିତିଆ ଛୋଟ ଛୋଟ କରି ପକେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ନାଇଁ ତ ଏଇଟା ସବୁ ପୋଡ଼ିଯିବ। ଆମେ ଏବେ ପକୋଡ଼ିଟାକୁ ତାକୁ ଗୋଟେ ପଟ ସାଇଡ଼୍ ଏମିତି ଓଲଟେଇ ଓଲଟେଇ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହିଁ ରଖିବେ, ହାଇରେ ରଖିବେନି, ନାଇଁ ତ ସେଇଟା ତାର ଉପର ଉପରୁ ସବୁ ପୋଡ଼ିଯିବ, ଭିତରଟା ହେବନି। ତାକୁ ଏମିତି ଏପଟ ସେପଟ କରିଦେଲେ ଏଇଟା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ହେଇ ହେଇ ଆସିଲାଣି। ଏଇଟା ପୁରା କ୍ରିସ୍ପି ହେବ। ଏଇଟା ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗେ। ଚା ସହିତ ଖାଇଲେ ବି ବଢ଼ିଆ ଲାଗିବ, ନାଇଁ ତ ସସ୍ ସହିତ ଖାଇଲେ ବି ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ପକୋଡ଼ିଟା ପୁରା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ଗୁଡ଼ାକ ସେମ୍ ପ୍ରୋସେସ୍ରେ ତାକୁ ସବୁ ଛାଣିଦେବା। ଏମିତି ଅଳ୍ପ ଅଳ୍ପ ପକାଉଥିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ। ମୁଢ଼ିର ଗୋଟେ ନୂଆ ରେସିପି।
ଏଇଟା ଲିକୁନାଙ୍କ ରେସିପି। ତ ସିଏ ପ୍ରଥମେ ମୋତେ ଖୁଆଇଥିଲେ, ତ ମୁଁ ଏଇଟା ଭାବିଲି କି ଆପଣମାନଙ୍କ ସହିତ ସେୟାର ବି କରିଦିଏ। ସେଥିପାଇଁକା ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରୁଛି। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ତ ଆପଣମାନେ କରୁନାହାନ୍ତି, ଭିଡ଼ିଓଟିକୁ ଦେଖିଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭଲ ଲାଗୁନି ତ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି, କେମିତି ଲାଗୁନି। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଭିଡ଼ିଓଟାକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଏବେ ଦେଖନ୍ତୁ, ଆମର ପକୋଡ଼ି ପୁରା ରେଡ଼ି। ଯଦି ଆପଣମାନେ ଅଧିକା ଲଙ୍କା ରାଗ ଖାଇବା ପାଇଁ ଚାହିଁବେ, ଏମିତି ଲଙ୍କା ଗୋଟେ ଗୋଟେ ଛାଣିଦେବେ ତା ଦେହରେ, ତ ଖାଇବେ। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ପକୋଡ଼ି ଆମର ରେଡ଼ି ହେଇଗଲା, ପକୋଡ଼ି ସହିତ ଟମାଟୋ ସସ୍। ତ କେମିତି ଲାଗିଲା ଭିଡ଼ିଓଟି? ଏମିତି ପକୋଡ଼ି ବନେଇବେ, ଖାଇବେ, ମୋତେ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ପୁଣି ଦେଖା ହେବ ନୂଆ ରେସିପି ସହିତ। ଏଇଠି ମୁଁ ରହୁଛି, ବାଏ।